भाई, ऑल the very best आपकी अपकमिंग मूवी के लिए, डस्टबिन। Just hope it's a huge, huge success for you और मैं ज़रूर देखने जाऊंगा first day first show. Lots of love.
Recently ଗୋଟେ ମୁଭି ଆସବାକେ ଯାଉଛେ ପପୁ ବମ୍ ଭାଇଙ୍କର, ଯେନ୍ ମୁଭି ନାଁ ହଉଛି କି ଡଷ୍ଟବିନ୍, ଯେନ୍କି ଫିଲ୍ମ ନେ ରୋଲ୍ କରିଛନ୍, ହିରୋ ରୋଲ୍ ନେଇଛନ୍ ଏବଂ ତାଙ୍କ ନାଁ ଦିଆହେଇଛେ ଶିବୁ ବୋଲିକିନା ଏବଂ ହିରୋଇନ୍ ନାଁ ଦିଆହେଇଛେ ପ୍ରିୟା ବୋଲିକିନା। ତାଙ୍କ ମୁଭି ଖୁବ୍ ଶୀଘ୍ର ଆସବା ବୋଲି ମଧ୍ୟ ଆପଣ ଜାଣିଥିବେ ବହୁତ ଲୋକ। ଏବଂ ଭୁବନେଶ୍ୱରରେ 11 ଏପ୍ରିଲ ତାରିଖ ଦିନ ରିଲିଜ୍ ହେବାକୁ ଯାଉଛେ ଡଷ୍ଟବିନ୍ ମୁଭି। ଏବଂ ଡଷ୍ଟବିନ୍ ମୁଭିକେ ଦେଖି ଆସବା ଲାଗି ଟାଇଗର ଶ୍ରଫ ମଧ୍ୟ ଅନଲାଇନରେ କିଛି ବାର୍ତ୍ତା ଦେଇଥିଲେ କି ଓଡ଼ିଶାକେ ଡଷ୍ଟବିନ୍ ମୁଭି ଦେଖି ହେବା ଲାଗି।
मैं ज़रूर देखने जाऊंगा फर्स्ट डे फर्स्ट शो।
ତ ଭାଇ ଓ ଭଉଣୀମାନେ, କେନ୍ତା ଅଛ? ନିହାତି ସମସ୍ତେ ଭଲ ଥିବେ। ଆଜି ଡଷ୍ଟବିନ୍ ମୁଭି ଉପରେ ଟିକେ ଏକ୍ସପୋଜ କର୍ମା ଏବଂ ନିଜର ମତାମତ ଦେମା। ପଇସା ଇନଭେଷ୍ଟ କରିକିନା ଦେଖିଯିବା ଦରକାର କି ନାଇଁ, ସେ ଆଜି ଭିଡ଼ିଓରେ ଆପଣ ଜାଣିପାରିବେ। କାଁ ଡଷ୍ଟବିନ୍ ମୁଭି ରିଲିଜ୍ ହେବାକୁ ଯାଉଛେ, 11 ଏପ୍ରିଲ ରିଲିଜ୍ ହେବାକୁ ଯାଉଛେ। ସେ ମୁଭି ନେ ଆପଣମାନେ ପଇସା ଇନଭେଷ୍ଟ କରିକିନା ଦେଖିଯିବା ଦରକାର କି ନାଇଁ। ସେ ଆକ୍ଚୁଆଲି ମୁଭି ନେ କାଣା ଦେଖାଯାଇଛେ ଏବଂ ମୁଭି ନେ ବହୁତ କିଛି ଦେଖାଯାଇଛେ, ଯେନ୍ଟାକି ଆପଣଙ୍କୁ ଭଲ ମଧ୍ୟ ଲାଗିପାରେ କି ଖରାପ ଲାଗିପାରେ, ଏଇଟା ତ ଆପଣମାନଙ୍କ ମତାମତ। ତ ଆଜିର ଭିଡ଼ିଓରେ ଆମେ ଟିକେ ଏକ୍ସପୋଜ କର୍ମା ଡଷ୍ଟବିନ୍ ମୁଭିକେ।
ସାର୍, ଜ୍ୟୋତି ବିହାରର ପ୍ଲଟ୍ ନମ୍ବର 40ରେ ଗୋଟେ ମର୍ଡର ହେଇଛି।
ଆପଣଙ୍କ ଡାଉଟଟା ଠିକ୍ ଅଛି, ଇଏ ହିଁ ମର୍ଡର କରିଛି।
ମୁଁ କାନ୍ଦୁଥିଲି ତ, କାନ୍ଦିଲେ ମୋ ଭଏସର ବାୟାସ ଟିକେ ବଢ଼ିଯାଏ। ଓଡ଼ିଆ ଟୋକା, ଓଡ଼ିଆ ଭାଷାକୁ ଭଲ ପାଉଥିବା ପ୍ରତ୍ୟେକ ମଣିଷ ଆଜିକା ଦିନରେ ନଗ
ଇ ଟ୍ରେଲରକେ ଦେଖିନେ ଜଣା ପଡୁଛେ କି ଗୋଟେ ଜାଗାନେ ମର୍ଡର ହଉଛେ। ସେ ମର୍ଡର କଲା ଜାଗାନେ ପପୁ ବମ୍ ଯେନ୍କି ଶିବୁ ସେ ଜାଗାନେ ଥିସନ୍। ଥିଲା ପରେ ଯେନ୍ ପୁଲିସ ମାନେ ଯାଏସନ୍, ଦେଖସନ୍ କି ପପୁ ବମ୍ ହେଲକେ ଥିସି। କାଣା ବୋଲେ ପପୁ ଭାଇ କି କାନ୍ଦଲା ବେଲେ ମୋର୍ ବେସଟା ବଢ଼ି ଯାଇସି ବୋଲି କହୁଛନ୍। ତ ଚାଲ ଆଗକେ ଦେଖମା କାଣା ରହୁଛେ।
ହ୍ୟାଲୋ ପ୍ରିୟା।
ଜାଣି
ଏବଂ ଭାଇ ଓ ଭଉଣୀମାନେ, ଇ ଫିଲ୍ମରେ ପପୁ ବମ୍ ଭାଇ ବହୁତ କିଛି ସାୟରୀ ମଧ୍ୟ ଯେନ୍ଟାକି କହିଛନ୍। ତ ଆପଣମାନେ ବହୁତ କିଛି ସାୟରୀ ମଧ୍ୟ ଏଇ ମୁଭିରେ ଦେଖିପାରବେ, ହେଲା ଶୁଣିପାରବେ।
ପାରିଲିନି, କିଏ କହୁଥିଲେ?
ତମେ ପଚାରିଲେ କିଏ ବୋଲି ମତେ ଉତ୍ତର ଖୋଜି ମୁଁ ପାଏ ନା, ନିଜଠୁ ନିଜର ନିଜ ମଣିଷ।
ପ୍ରିୟା ବୋଲବା ଝିଅକେ ସେ ଭଲ ପାଏସନ୍। ଭଲ ପାଇଲା ପରେ ତାଙ୍କର ଗଲି ନେ ସେ ଡଷ୍ଟବିନ୍ର କାମ କରୁଥିସନ୍ ପପୁ ବମ୍ ଭାଇ, ଯେନ୍ଟାକି ଟ୍ରେଲର ପାଶେ ମଧ୍ୟ ଜଣାପଡୁଛେ।
ପରିଚୟ ମତେ ମାଗନା।
ଏବଂ ଯେନ୍ ମର୍ଡରଟା ହେଇଥିସି ଯେନ୍ ଗଳିନେ, ସେ ମର୍ଡର ପପୁ ବମ୍ ଭାଇ କରିଥି ପାରନ୍, ଯାହାକି ଶିବୁ କରିଥି ପାରନ୍। ତ ଡାଉଟ୍ ମକେ ଲାଗୁଛେ, ଆପଣମାନେ ଯଦି କମେଣ୍ଟ କରବ କି ମୁଭିରେ ସେନ୍ତା ହିଁ ଦେଖାଇଥିବା ଲାଗୁଛେ ହେଲା।
ମର୍ଡର ବିଷୟରେ କ'ଣ ଜାଣିଛୁ?
ଧୁମ୍ 2ରେ ଦେଖିନାହାନ୍ତି ଋତିକ ରୋଶନ, ଏଜୁକେଟେଡ୍ ଚୋର?
ଆଉ ଯେନ୍କି ପପୁ ବମ୍ ଭାଇ କହୁଛନ୍ କି ଏଜୁକେଟ୍ ଚୋର, ଯେନ୍କି ଏଜୁକେଟ୍ ଚୋର ହିଁ ମର୍ଡର କରିଛେ ଯେନ୍ ବୋଲେ କହୁଛନ୍। ତ ଦେଖବାକେ ଗଲେ ଇନ ହେଲା ଡଷ୍ଟବିନ୍ ମୁଭିରେ ଯେ କି ଡଷ୍ଟବିନ୍ର କାମ କରୁଛନ୍ ପପୁ ବମ୍ ଭାଇ, ଯେ କି ଶିବୁ। ତ ଯେନ୍ ଗଲିରେ ବି ମର୍ଡର ହେଇଛେ, ସେ ଜାଗାନେ ସେ ହିଁ ଥିଲେ। ତ ଦେଖବାକେ ଗଲେ ଶିବୁ ହିଁ ମର୍ଡର କରିଥି ପାରନ୍ ପା ଲାଗୁଛେ। ତ ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରବ କି ମୁଭି ଦେଖିଲା ପରେ ଆପଣ ଯଦି ଦେଖୁଛ ମୁଭିଟା, ତାହେଲେ ନିହାତି କମେଣ୍ଟ କରବ ହେଲା। ତ ଚାଲ ଆର୍ ଦେଖମା ଆଗକେ।
ଆରେ ଧନ, ଏ ଝିଅ କେସରେ ଜେଲ ଗଲେ କେଇ ଦିନ ପରେ ବେଲ ମିଳୁଛି?
ସାଧାରଣ ସୁଇପରଟେ ସାର୍ ଅଳିଆ ଉଠେଇବ ଆଉ ମୁଁ ଅଳିଆ ଉଠେଇବି, ୟା ଭିତରେ ଗୋଟେ ଡିଫରେନ୍ସ ନାହିଁ ସାର୍, ହେଲ୍ ଆଣ୍ଡ ହେଭେନ୍।
ଯଦି ଫିଲ୍ମର ଷ୍ଟାର୍ଟିଂ ଯଦି ଦେଖାଯିବା କି ପପୁ ବମ୍ ଭାଇ ଯେନ୍କି ଶିବୁ ଭାଇ କେନ୍ତାରେ ଡଷ୍ଟବିନ୍ର କାମ କରବେ, ଫାର୍ଷ୍ଟ ଷ୍ଟାର୍ଟିଂ ଦେଖାଯିବା ଜାଗା ବୁଝି ହେବା କି ସେ କେନ୍ତ ଲାଗି ଡଷ୍ଟବିନ୍ର କାମ କରୁଛନ୍, ତାହା ହିଁ ପୁରା ଫୁଲ୍ ଷ୍ଟୋରି ଜଣା ପଡ଼ବା। ଯଦି ଷ୍ଟାର୍ଟିଂରେ ନେଇ ଦେଖାଯିବା କି ସେ କେନ୍ତାରେ ମାନେ ଡଷ୍ଟବିନ୍ର କାମ କରୁଛନ୍, ଡାଇରେକ୍ଟ ହିଁ ଡଷ୍ଟବିନ୍ର କାମ କରିବା ଦେଖାଯିବା ବୋଲେ କିଛି ବୁଝି ନେଇ ହୁଏ ଭାଇଟା।
ସାର୍, କେମିତି ଲାଗିଲା ମୋ ଷ୍ଟୋରି?
ହଁ, ଇଣ୍ଟରେଷ୍ଟିଂ।
ଓଡ଼ିଆ ଲୋକଙ୍କୁ ଭଲ ଲାଗିବ?
ତୁ କହିଚାଲ।
ଏଟା ଲାଷ୍ଟର ସିନ୍ ହେଇଥାଇପାରେ। ହେଁ, କେଁ ଯେ କି ଏଟା ଲାଷ୍ଟର ସିନ୍ ହେଇଥିବାରେ, କେଁ ଯେ କି ପପୁ ବମ୍ ଭାଇ ଯେ କି ଶିବୁ ଫୋନ୍ କରି କହୁଛନ୍ କି କେନ୍ତା ଲାଗଲା ମୋ ଷ୍ଟୋରି ବୋଲି କହୁଛନ୍, ଯେନ୍ଟାକି ମେନ୍ ମେନ୍ ହିରୋ ସେ ହିଁ ହେଇଥିବା ଲାଗୁଛେ।
ଲୋକମାନେ ବି ଜାଣିବା ଦରକାର ତୋ ଷ୍ଟୋରି ଅରିଜିନାଲ ନା କପି?
ଅରିଜିନାଲ କି ନାଇଁ ସେ।
ହ୍ୟାଲୋ।
11 ଏପ୍ରିଲ 2025 ନେ ରିଲିଜ୍ ହେବାକୁ ଯାଉଛେ ଭୁବନେଶ୍ୱର ନେ। ଯଦି ଆପଣଙ୍କ ଟ୍ରେଲରଟା ଭଲ ଲାଗିଥାଏ, ତାହେଲେ ଆପଣମାନେ ନିହାତି ଦେଖିଯିବେ। 11 ଏପ୍ରିଲ 2025 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛେ ହେଲା ତ ଡଷ୍ଟବିନ୍ ମୁଭିଟା।
ତ ଆପଣମାନେ ତ ଟ୍ରେଲରରେ ଦେଖିଲେ କି ଟ୍ରେଲରରେ ଯାହା କିଛି ଦେଖାଗଲା, ତାହା ଆପଣମାନେ ଜାଣିପାରିଥିବେ କି ଷ୍ଟୋରିଟା କେନ୍ତା ହେଇଥିବା। ମତେ ତ ଯାହା ଷ୍ଟୋରିଟା ଲାଗୁଛେ କି ଯେନ୍ ଶିବୁ ଅଛନ୍, ଯେ କି ପପୁ ପମ୍ ଭାଇ, କି ସେ ହିଁ ମର୍ଡରଟା କରିଥିବେ। ଆକ୍ଚୁଆଲି ଗୋଟେ ଗଳିରେ ମର୍ଡର ହେଇଛେ। ମର୍ଡର ହେଲା ପରେ ଯେନ୍ ଗଳିରେ ମର୍ଡର ହେଇଛେ, ସେ ଗଳିନେ ହେଲା ପପୁ ପମ୍ ଭାଇ, ଯେ କି ଶିବୁ ନା ତାଙ୍କ ଦିଆଯାଇଛେ, ସେ ହେଲା ଲଗେ ଡଷ୍ଟବିନ୍ର କାମ କରିଥିଲେ। ତାଙ୍କେ ଉଠେଇକିନା ପୁଲିସ ଥାନାକେ ନିଆଯାଇସି। ନେଲା ପରେ ତାକେ ପୁଛତାଛ କରସନ୍, ପଚରା ପୁଚରି କରସନ୍। ସେ ଭାଇ କହେସନ୍ କି ନାଇଁ, ମୁଇଁ କାନ୍ଦଲା ବେଲେ ମୋର୍ ବେଶଟା ବଢ଼ିଯାଇସି ବୋଲି କହୁଥିଲେ ହେଲା। ତ ଏନ୍ତା କିଛି ସିନ୍ ଅଛେ, ଯେନ୍ଟା କି ସସ୍ପେନ୍ସ ସିନ୍ ଅଛେ, ଆକ୍ସନ୍ ସିନ୍ ଅଛେ ହେଲା, ଯେନ୍ଟା କି ଇମୋସନାଲ୍ ସିନ୍ ବି ଅଛେ। ଏବଂ ଶିବୁ ଭାଇ ଗୋଟେ ଝିଅକେ ଭଲ୍ ପାଉଥିଲେ, କାଶ ସେ ଝିଅକେ ମଧ୍ୟ ମର୍ଡର କରିଦେଇକିନା ସେ ଜାଗାରେ ଥିଲେ ହେବା, ସେନ୍ତା କିଛି ବି ଷ୍ଟୋରି ଥାଇପାରେ। ଫିଲ୍ମକେ ଦେଖଲା ପରେ ହିଁ ଜଣା ପଡ଼ବା, ଟ୍ରେଲର ନେ ସେତ୍କି ଜଣା ନାଇଁ ପଡ଼ବାର ହେଲା। ଏବଂ ଯେନ୍ ହିରୋଇନ୍ ଅଛେ, ସେ ହିରୋଇନ୍ ନାଁ ଦିଆଛେ ପ୍ରିୟା ବୋଲିକିନା। ଆର୍ ଏନ୍ତା କିଛି ଫିଲ୍ମ ନେ ଅଛେ ଯେନ୍ଟା କି ବହୁତ ଭଲ୍ ମଧ୍ୟ ଲାଗ୍ବା ଏବଂ ବହୁତ ସାରା ଲୋକକେ ଖୁସି ମଧ୍ୟ ଲାଗ୍ବା ଫିଲ୍ମକେ ଦେଖଲା ପରେ। ଯଦି ଆପଣମାନେ ଫିଲ୍ମକେ ଦେଖବା ଚାହୁଁଛ, ତାହେଲେ ଆପଣମାନେ ନିହାତି ଦେଖିପାରବେ ଏବଂ ଆପଣମାନଙ୍କର ମତାମତ ମଧ୍ୟ ନିହାତି କମେଣ୍ଟରେ ଜଣାବେ କି ଇ ମୁଭିର ଟ୍ରେଲରଟା କେନ୍ତା ଲାଗଲା। ତ ଭାଇ ଓ ଭଉଣୀମାନେ, ଭିଡ଼ିଓଟା କେନ୍ତା ଲାଗଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଆମ ଚ୍ୟାନେଲକେ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା।